ଆଉ ସେହି ନାଗବାଳିର ଜଗା।
ସବୁ ସରିଗଲା ସେନାପତି ମହାଗୁରୁ, ସବୁ ସରିଗଲା।
ଶମ୍ଭୁକା, ଏ କଣ ସରିଗଲା ଶମ୍ଭୁକା? ଶମ୍ଭୁକା,
ସେନାପତି ମହାଗୁରୁ, ଏ ଯେଉଁ ପାଚିଲା ଫଳଟାକୁ ଖାଇବା ପାଇଁ ପଳେଇଥିଲେ,
ଶମ୍ଭୁକା,
ଛି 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 ଛି, ତାକୁ କୁଆ ଖାଇଗଲା।
ଶମ୍ଭୁକା, ତୁମେ କଣ କହୁଛ ମୁଁ କିଛି ବୁଝିପାରୁନି ଶମ୍ଭୁକା।
ଇଏ ମହାଗୁରୁ, ଆପଣ କଣ କିଛି ବୁଝିପାରୁନାହାନ୍ତି?
ଶମ୍ଭୁକା,
ଇଏ କୁମ୍ଭୀର ନେଇ ମଝି ନଈରେ ଗଲାଣି, ଆପଣ କହୁଛନ୍ତି ମେଘ ଗରଜୁଛି।
ଶମ୍ଭୁକା, ଉଠିବ, ନିଶ୍ଚୟ ଉଠିବ, ଉଠିବ, ଉଠିବ।
ଇଏ ମହାଗୁରୁ, ସେଇ ଆପଣଙ୍କର ସେଇ ନାଗବାଳି ଇଏ ଅନ୍ୟ ପୁରୁଷ ସାଥିରେ ପ୍ରେମ କଲାଣି।
ଆରେ ଶମ୍ଭୁକା, ନିଶ୍ଚୟ ଆଣିବି ସେ ନାଗବାଳିକୁ ଆଉ ବସାଇବି ମୋର ଏହି ଅଙ୍ଗ ମଧ୍ୟରେ। ଶମ୍ଭୁକା, ଉଠିବା, ସମ୍ପୂର୍ଣ୍ଣ ବାଜିବ। ଝାମେଲା, ଝାମେଲା।
ଯାଇ ଶୀତ ରାତିରେ ପୁଣି ଅଦିନିଆ ବରଷା ମାଡ଼ି ଆସିଲାଣି, ଘୋର ଅନ୍ଧାର। କିଏ କୋଉଠି ରହିବ, କାହାକୁ କିଏ ଧରିବ, ଜମାରୁ ଜଣା ପଡ଼ିବ ନାହିଁ। ନାଟଟାକୁ ଦେଖିବାକୁ ହେଲେ ଓମ୍ ନମ ଶିବାୟ ଟିକେ ମହାବୀରଙ୍କ ପଛେ ପଛେ ଅନୁସନ୍ଧାନ କରିବାକୁ ପଡ଼ିବ ନା।
ମୁଁ ଆଜି ମୋ ଜୀବନର ସବୁ ସାର୍ଥକତା ପାଇସାରିଛି। ହେ ପ୍ରଭୁ ଦେବାଧିଦେବ ମହାଦେବ, ତୁମକୁ ସେବା ଆରାଧନା କରି ପାଇଛି ମୋହର ଶ୍ରୀମନ୍ତ ସିନ୍ଦୁର, ଆଉ ତାଙ୍କରି ଔରସରେ ଗର୍ଭରେ ଗଢୁଛି ମୋହର ସନ୍ତାନ। ହଁ, ଏତିକି ଠାକୁରେ, ଏତିକି ତୁମେ ମୋ ପ୍ରତି ସୁଦୟା କର। ମୋ ଶଙ୍ଖା ସିନ୍ଦୁର ମୋ ପାଇଁ ବଜ୍ର ହୋଇଥାଉ। ହଁ, ଏତିକି ଖାଲି ତୁମରି ପାଦ ଚରଣ ତଳେ ମୋହର ନିବେଦନ।
ନାଗବାଳି, ନାଗବାଳି।
ସ୍ୱାମୀ, ସ୍ୱାମୀ, ଇଏ କଣ?
ଏ ହେଉଛି ମୋ ରକ୍ତର ବୃକ୍ଷ, ଅର୍ଜୁନ ବୃକ୍ଷ।
ହେଲେ ୟାକୁ ତୁମେ କାହିଁକି ଧାରଣ କରିଛ?
ନାଗବାଳି, ମାତ୍ର ତୁମରି ପାଇଁ ନାଗବାଳି।
ମୋ ପାଇଁ?
ନାଗବାଳି।
ହେଲେ କାହିଁକି?
ବହୁଦିନ ବହୁଦିନ ରହିଲି ଏ ପାତାଳପୁରରେ। ଚାଲିଯିବି, ଚାଲିଯିବି ମୋର ହସ୍ତିନା କଟକ।
ଏ
ଆଉ ନିଶ୍ଚୟ ନିଶ୍ଚୟ ସେଠାରେ କିଛି ଦିନ ବିତାଇ ଫେରି ଆସିବି ଏ ପାତାଳପୁରକୁ।
ହେ ପାର୍ଥ,
ଆଉ ସେତେ ଦିନ ପର୍ଯ୍ୟନ୍ତ ଏ ଅର୍ଜୁନ ବୃକ୍ଷକୁ ପତି ରୂପେ କରୁଥିବ ପୂଜା।
ହେ ପାର୍ଥ, କଣ କହିଲ? ଚାଲିଯିବ? ମୁଁ କଣ ତୁମ ଆଗରେ ଅପରାଧ କରିଅଛି? ମୁଁ କଣ ତୁମକୁ ଗୋଟାଏ ସ୍ତ୍ରୀର ମର୍ଯ୍ୟାଦା ଦେଇପାରୁନାହିଁ? ତାହେଲେ ତୁମେ ମୋ ଠାରୁ କାହିଁକି ଦୂରେଇ ଯାଉଛ ପାର୍ଥ?
ନାଗବାଳି,
ମୁଁ ସତ କହୁଛି, ତୁମେ ସବୁ କଥା କହିବ, ମୁଁ ତୁମର ସବୁ କଥା ମାନିବି। ହେଲେ ହେଲେ ମୁଁ ତୁମକୁ ଏକା କରି କୁଆଡ଼େ ବି ଯିବି ନାହିଁ।
ଆରେ ନାଗବାଳି,
ଏ ପାର୍ଥ, ମୋ ଧନ, ମୋ କଥା ଟିକେ ଶୁଣ। ମୁଁ ତୁମ ବିନା ମରିଯିବି ପାର୍ଥ।
ଆରେ ସେପରି କଥା କଣ କୁହନ୍ତି? ବହୁଦିନ ବହୁଦିନ ରହିଲି ଏ ପାତାଳପୁରରେ। ତେଣେ ଜ୍ୟେଷ୍ଠ ଭ୍ରାତାଙ୍କ ସହ ଚାରି ଭ୍ରାତା ମାତା କୁନ୍ତୀ ମୋ ପଥକୁ ଚାହିଁ ରହିଥିବେ।
ତୁମେ କଣ କହୁଛ? ତୁମେ ସତ କଥା କହୁଛ? ତୁମେ କଣ ମତେ ସତରେ ଛାଡ଼ି ଦେଇ ଚାଲି ଯାଇପାରିବ? ଏ ପାର୍ଥ, ତୁମେ ମତେ ଏକା କରି ଯାଇପାରିବ ନାହିଁ ପାର୍ଥ। ମୁଁ ତୁମ ବିନା ମରିଯିବି।
ଆରେ ଏ ବାୟାଣୀ, ତୁମେ ଅବୁଝା ହୁଅ ନା ନାଗବାଳି। ମୁଁ ମିଥ୍ୟା କହି ତୁମକୁ ଠକାଇ ଦେବାକୁ ଚାହେଁ ନା। ଅବଶ୍ୟ ଅବଶ୍ୟ ଚାଲିଯିବି ମୋର ହସ୍ତିନା କଟକ, କିନ୍ତୁ ଯେତେ ଦିନ ପର୍ଯ୍ୟନ୍ତ ମୁଁ ଫେରି ନାହିଁ, ସେତେ ଦିନ ପର୍ଯ୍ୟନ୍ତ ଏ ଅର୍ଜୁନ ବୃକ୍ଷକୁ ପତି ରୂପେ କରୁଥିବ ପୂଜା। ଆଉ ଯେଉଁଦିନ ଏ ପାର୍ଥ ମହାରଥୀ ଟଳିବ ମେଦିନୀ, ସେଇଦିନ ଏ ଅର୍ଜୁନ ବୃକ୍ଷଟା ପଡ଼ିବ ଝାଉଁଳି।
କେମିତି ମୁଁ ତୁମକୁ ଛାଡ଼ିଦେବି ପାର୍ଥ?
ନାଗବାଳି,
କେମିତି ସ୍ୱଇଚ୍ଛାରେ ତୁମକୁ ପରା ପତି ରୂପେ ମୁଁ ଗ୍ରହଣ କରିଛି। ତୁମର ସେଇ ନିଜ ହାତରେ ମୋ ମଥାରେ ସିନ୍ଦୁର ଦେଇଛ, ଆଉ ଏ ହସ୍ତକୁ ସୁବର୍ଣ୍ଣ ଚୁଡ଼ି ଦେଇଛ। ତୁମେ କହୁଛ ମତେ ଛାଡ଼ି ଚାଲିଯିବ?
ନାଗବାଳି,
ଆରେ ମୁଁ ସିନା ତୁମକୁ ଛାଡ଼ି ଦେଇପାରିବି, ହେଲେ ମୋ ଗର୍ଭରେ ଗଢୁଥିବା ତୁମର ସେଇ ସନ୍ତାନ ସିଏ କଣ ତୁମକୁ ଛାଡ଼ି ଦେଇପାରିବ ପାର୍ଥ?
ଆରେ ଏ ନାଗବାଳି, ସେପରି କଥା କୁହ ନା ନାଗବାଳି। ଆରେ ଜାଣିଛ ନାଗବାଳି, ବୃକ୍ଷ ଏକ କିନ୍ତୁ ଫଳ ଅନେକ। ତଥାପି ରକ୍ତର ସମ୍ପର୍କ ନେଇ ବୃକ୍ଷ ସବୁ ଫଳକୁ ଧରିଥାଏ ଦେହରେ ତାହାର। ଆରେ ମୁଁ ଯେଉଁଠାରେ ଥିଲେ କଣ ହେଲା, ତୁମେ ତ ଅଛ ନା। ଅବଶ୍ୟ ନାଗବାଳି, ଅବଶ୍ୟ ଫେରିବି ମୁଁ ହସ୍ତିନା କଟକୁ, କିନ୍ତୁ ସେତେ ଦିନ ପର୍ଯ୍ୟନ୍ତ ତୁମ ସନ୍ତାନକୁ ଦେବ ନାହିଁ ପିତୃ ପରିଚୟ। ଆଉ ଯେଉଁଦିନ ଫେରିବି ମୁଁ ହସ୍ତିନା କଟକୁ, ପୁତ୍ର ହୋଇଥିଲେ ଆମନ୍ତ୍ରୀ ନେଇଯିବି ମୋର ବାରୁଣା କଟକ। ଆଉ ଯଦି କନ୍ୟା ହୋଇଥାଏ, କନ୍ୟା ହୋଇଥିଲେ କନକ ବେଦୀରେ ମହା ଆଡ଼ମ୍ବରେ କରିବି ଅର୍ପଣ ଏଇ ପାତାଳପୁରରେ।
ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ନାଗବାଳି,
ଏ ଅଭାଗିନୀର ଗିର ଟିକେ ଶୁଣ। ନିଶ୍ଚୟ ପାଇବି ତ ସନ୍ତାନ ମୋହର, ନିଶ୍ଚିତ କଥା ଇଏ। ହେଲେ ଆଜି ସିଏ କଣ ହୋଇ ରହିଯାଇଛି ମୋହର ଗର୍ଭ ଭିତରେ?
ନାଗବାଳି,
ସିଏ ଯୋଉଦିନ ପାଖୁଡ଼ା ମେଲି ପଚାରିବ ମତେ, କେତେ ବୁଝାଇବି ମୁଁ ତାକୁ, କେତେ ବୁଝାଇବି ପାର୍ଥ? ତାକୁ କଣ ଗୋଟେ ଅଳପା ପୁଅ ବୋଲି ପରିଚୟ ଦେବି?
ନାଇଁ ନାଗବାଳି, ଅବଶ୍ୟ ନାଗବାଳି, ଦିନ ପୁତ୍ର କନ୍ୟା ବଡ଼ ହୋଇ ପଚାରିବେ ତୁମକୁ ମୋହରି ବାରତା, ସେଇଦିନ ଦେବ ପିତୃ ପରିଚୟ।
ନାଇଁ ପାର୍ଥ ନାଇଁ, ତଥାପି ମୋ ମନ ବୁଝ ନାହିଁ ପାର୍ଥ।
ନାଗବାଳୀ,
ମୁଁ ତୁମ ବିନା ବଞ୍ଚି ପାରିବି ନାହିଁ। ଥରେ ମୋ ପ୍ରେମ ପିରତିକି ବୁଝିବାକୁ ଚେଷ୍ଟା କର, ଅଭାଗିନୀ ପ୍ରତି ଦୟା କର। ସତରେ ତୁମେ କଣ ସତରେ ଚାଲିଯିବ?
ଅବଶ୍ୟ ନାଗବାଳୀ, ତୁମକୁ ମିଥ୍ୟା କହି, ମୁଁ ତୁମକୁ ମିଥ୍ୟା କହି କଦାପି ଠକି ଦେବାକୁ ଚାହେଁ ନା ନାଗବାଳୀ। ନିଶ୍ଚୟ ନିଶ୍ଚୟ ଚାଲିଯିବି ମୋର ବାରୁଣା କଟକ, ବିଳମ୍ବରେ ହେଲେ ଅଘଟଣ। ଯାଉଛି ନାଗବାଳୀ, ଯିବା ପୂର୍ବରୁ ମତେ ବିଦାୟ ଦିଅ ନାଗବାଳୀ, ଯିବା ପୂର୍ବରୁ ମତେ ବିଦାୟ ଦିଅ।
ତୁମେ ଯିବା ପୂର୍ବରୁ ଏଇ ନିଅ ମୋର ଶେଷ ପ୍ରଣାମ। ଥରେ ବି ମଧ୍ୟ, ଥରେ ବି ମଧ୍ୟ ଏ ଅଭାଗିନୀର ଗୀତକୁ ଶୁଣିଲ ନାହିଁ ନା? ତୁମେ ଯାଇ ଯାଇଥିବା ଏଇ ଗଛଟିକୁ ମୁଁ ପ୍ରତ୍ୟେକ ପାଖୁଡ଼ାରେ ତୁମର ବଦନକୁ ସ୍ମରଣ କରିବି। ହଁ, ସବୁଦିନ ପରି ପୁଣି ମୁଁ ସେବା ଆରାଧନା କରିବି। ଏ ଦୁନିଆ ଦେଖିବ, ଏ ସମାଜ ଶୁଣିବ, ପ୍ରେମ କରି ପାଇଲି ଅଭିଶାପ।